ଆଜି ପହଞ୍ଚିଥିଲୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଢ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପୁଷ୍ପା ଭୋଇ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ପାତ୍ର। ଆଜି ଉରାଢ଼ ପଞ୍ଚାୟତର ଦୀପତଳ ଅନ୍ଧାର ପଡ଼ି ଢମନ ଘର ଗ୍ରାମ ଥିବା ଗ୍ରାମକୁ ପୁସିଂ କାର୍ଡ ବଣ୍ଟନ ଓ ନିଜ ଚିହ୍ନର ପ୍ରଚାର ପାଇଁ ଯାଇଥିବା ସମୟରେ ଆମେ ସିଧାସଳଖ ପହଞ୍ଚି କିଛି ପ୍ରଶ୍ନ ପଚାରିଥିଲୁ, କିନ୍ତୁ ଆମକୁ ଭିନ୍ନ ଉତ୍ତର ଦେଇଥିଲେ ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟା ପ୍ରାର୍ଥିନୀ। ଆମେ ଦେଖାଉଛୁ, ଭିଡିଓ ଦେଖନ୍ତୁ ଆଜ୍ଞା କ'ଣ କହିଛନ୍ତି। ଆମର ପ୍ରଥମ ପ୍ରଶ୍ନ, ଆପଣ ଏହି ପଞ୍ଚାୟତ ନିର୍ବାଚନ ବିଜୟ ଲାଭ କଲେ ଲୋକଙ୍କ ପାଇଁ କ'ଣ କରିବେ? ଏଠି କିନ୍ତୁ ଦେଖିବାକୁ ମିଳିଥିଲା ଅଲଗା ଉତ୍ତର। ଆମେ ବିଜୟ ଲାଭ କଲେ ଏ ଅଞ୍ଚଳର ସମସ୍ତେ ଜାଣିବେ ଆମେ କ'ଣ କରିବୁ, ଆପଣ ଦେଖିବେ। ଏହାପରେ ଆମେ ଉରାଢ଼ ପଞ୍ଚାୟତର ସମାଜସେବୀ ଅଶୋକ କୁମାର ପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ। ଆସନ୍ତୁ କ'ଣ କହୁଛନ୍ତି ଅଶୋକ ବାବୁ। ଆପଣମାନଙ୍କୁ କହି ରଖିଛି, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଢ଼ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥିନୀ ପୁଷ୍ପା ଭୋଇଙ୍କ ଚିହ୍ନ ସୂର୍ଯ୍ୟ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ପାତ୍ର ଚିହ୍ନ ତାଲା ଚାବି। ଏଥିରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି ଅଶୋକ କୁମାର ପାତ୍ର କହିଛନ୍ତି। ଆମ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଏଭଳି ଦୁର୍ନୀତିକୁ ହଟାଇବାକୁ ଆମ ପ୍ରୟାସକୁ ସଫଳ କରନ୍ତୁ ବୋଲି ସମାଜସେବୀ ଅଶୋକ କୁମାର ପାତ୍ରଙ୍କୁ ଆହ୍ୱାନ କରିଥିଲେ।
ସାର୍, ଆପଣଙ୍କ ପରିଚୟ ସାର୍?
ଅଶୋକ ପାତ୍ର, ଉରାଢ଼ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପୁଷ୍ପାଞ୍ଜଳି ପୁଷ୍ପଲତା ଭୋଇ ଆଉ ନୋମିନି ପ୍ରାର୍ଥିନୀ ଭାବେ ଲକ୍ଷ୍ମୀପ୍ରିୟା ପାତ୍ରକୁ ଆମ ସଂଗଠନ ତରଫରୁ ଛିଡ଼ା କରାଯାଇଛି। ପଞ୍ଚାୟତବାସୀକି ନିବେଦନ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଉରାଢ଼ ପଞ୍ଚାୟତରୁ ଦୁର୍ନୀତି ଯେମିତି ହଟିବ, ସେହି ମୂଳ ଲକ୍ଷ୍ୟ ନେଇକି ଆମେ ମଇଦାନକୁ ଓହ୍ଲେଇଛୁ। ୱାର୍ଡ଼ର ଯେଉଁ 14ଟା ୱାର୍ଡ଼ ଅଛି ଆମ ଉରାଢ଼ ପଞ୍ଚାୟତର, ଯେଉଁ ୱାର୍ଡ଼ ୱାଇଜ୍ ଆମର ଯେଉଁ ସମସ୍ୟା ସବୁ ରହିଛି, ତାକୁ ସମାଧାନ ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରିବୁ। ସରକାରୀ ଅନୁଦାନ ଯେଉଁ ଅନୁସାରେ ଆସିବ, ସେଇ ଅନୁସାରେ ଆମେ ସେଇ ତୁଳନାରେ ଆମେ କାମ କରିବୁ।
ସାର୍, ଢମନଗରର ଯେଉଁ ଅବସ୍ଥା ରହିଛି ବର୍ତ୍ତମାନ ଆପଣ ଦେଖୁଥିବେ, ସେ ବିଷୟରେ କ'ଣ କହିବେ? ଢମନଗର ଯେଉଁ ଆପଣ
ରାସ୍ତା, ଲାଇଟ୍ ଯାହା ନ ହେଇଛି, ସେଗୁଡ଼ା ଆମେ ଆମ ଯେତିକି ସମ୍ଭବ ହେବ ଆମେ ଆମର ପ୍ରଚେଷ୍ଟା କରିବୁ।
ମୁଁ ହେଲି ସମିତି ସଭା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ପାତ୍ର। ଆମେ ଆସିଛୁ କ୍ୟାମ୍ପନିଂରେ ଏଠିକି। ଉରାଢ଼ ପଞ୍ଚାୟତରୁ ମୁଁ ଛିଡ଼ା ହେଇଛି। ଏଠି ଯାହା ଅସୁବିଧା ସୁବିଧା ରହିଛି, ଆମେ ସେ ଅସୁବିଧାର ସମ୍ମୁଖୀନ ହେଇକି ଆମେ ଦେଖିଲୁ।
ମ୍ୟାଡ଼ାମ, ଢମନଗର କୁହନ୍ତି ଦୀପତଳ ଅନ୍ଧାର ଭଳି। ଏଠି ଅନ୍ଧାର ଭଳି ଲୋକ ରହୁଥିଲେ, ଯାହା ଏବେ ଲାଇଟ୍ ଫାଇଟ୍ କିଛି ସୁବିଧା ହେଇଛି?
ଯେଉଁଠି ଅନ୍ଧାର ଥିବ, ଆମେ ସେଠି କ୍ୟାମ୍ପନିଂ କରି ଦେଖି ସାରିଲାଣୁ। ଯଦି ଭଗବାନଙ୍କ ଦୟାରୁ ଆମେ ଜିତିଗଲୁ, ତାହେଲେ ଆମେ ଏଠି କିଛି ସୁବିଧା କରିପାରିବୁ।
ମୋ ନାଁ ପୁଷ୍ପଲତା ଭୋଇ। ମୁଁ ଉରାଢ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛି।
ତ ଆଜି ଆସିଥିଲେ ଏ ଜାଗାକୁ, ଢମନଗର ଆସିଥିଲେ। ଏଠି ହାଲ କ'ଣ ମାହଲ କ'ଣ ଦେଖିଲେ? ଯୋଉ କାହାର ଘର ମିଳିଛି ନ ମିଳିଛି, ଲାଇଟ୍ର ସୁବିଧା ଏ ସବୁ ଅଛି। ଆପଣ ଜିତିଲା ପରେ କ'ଣ କରିବେ?
ଜିତିଲା ପରେ କେଉଁ ଉରାଢ଼ ପଞ୍ଚାୟତରେ ଏଇ ଧମନଗର ଗାଁରେ ଯେଉଁ କେଉଁଠି ଲାଇଟ୍ ସୁବିଧା ଅଛି ନ ଅଛି, କେଉଁ ମାଆମାନଙ୍କର ଘର ମିଳିଛି ନ ମିଳିଛି, ତାର ତଦାରଖ କରିକି ମୁଁ ନିଶ୍ଚିନ୍ତ ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କରିବି। ଆଉ ଏଇ ଧମନଗରରେ ଆସି ପହଞ୍ଚିକି ତାଙ୍କ ଲାଇଟ୍ ସୁବିଧା ନଥିଲା। ଲାଇଟ୍ ସୁବିଧା ଯାହା ଅଛି ନ ଅଛି ମୁଁ ତାକୁ
ପାଣିର ସୁବିଧା ନାହିଁ ଏଠି ମ୍ୟାଡ଼ାମ, ଏଠି ପାଣିର ଟାଙ୍କିର ସୁବିଧା ନାହିଁ। ସେ ବିଷୟରେ କ'ଣ, ଜିତିଲା ପରେ ଆପଣ କ'ଣ କରିବେ ଲୋକମାନଙ୍କୁ?
ତାଙ୍କର ପାଣିର ସୁବିଧା ତାକୁ ଯୋଗାଇ ଦେବି। ଆଉ ପାଇପ୍ ସହ ଆଣିକି ଟ୍ୟାପ୍ ବସେଇବି ବୋଲି ଆଶା।
ହେବ ନା?
ମୋ ଦ୍ୱାରା ସମ୍ଭବ ମୁଁ ତାହା କରିପାରିବି। ଯାହା ଯେତିକି ଯାହା ଇଏ ତାଙ୍କ
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।